ଓକେ, I Hope ସମସ୍ତଙ୍କର ଏଣ୍ଟ୍ରି ହେଇସାରିଛି ଏଇ ଲେଭେଲରେ। ଓକେ, ସୋ ଏବେ ଆମେ ମାର୍କେଟରେ ବାଇ ଟ୍ରେଡ୍ ନେଇକି ଯିବା। ଏଇ ଲେଭେଲରୁ ଦେଖିବା ମାର୍କେଟ ବାଇ ଯାଇପାରୁଛି କି ନାହିଁ, କାହିଁକିନା ହାଇ ଟାଇମ୍ ଫ୍ରେମ୍ ଯଦି ଆମେ ଦେଖିବା, ମାର୍କେଟ ଆମକୁ ବୁଲିସ୍ ଦେଖେଇଥିଲା। ବଟ୍ ଏଇ ଯେଉଁ ମୁଭ୍ ଗଲା, ଆମକୁ ଏଇଠୁ ବାଇ କରିଥିଲେ କମ୍ ସେ କମ୍ 1:1 ମିଳିଥାନ୍ତା, ବଟ୍ ଆମେ ଏଇ ଲେଭେଲରୁ ବାଇ କରିପାରିଲେନି ପ୍ରଥମରୁ। ଓକେ, ତ ରିଟେଷ୍ଟ ଆମେ ବାଇ କରିଛେ। ଦେଖିବା, ଏଇ ଯେଉଁ କ୍ୟାଣ୍ଡେଲ୍ ବନେଇଲା 5 ମିନିଟ୍ର, ଇଏ ଟିକେ ଆମ ପାଇଁକା ବ୍ୟାଡ୍ ସିମ୍ପଟମ୍ସ ବନେଇଛି। ବଟ୍ ଦେଖାଯାଉ ନେକ୍ସଟ 1 ମିନିଟ୍ରେ ଏଇ କ୍ୟାଣ୍ଡେଲ୍ କେମିତି କ୍ଲୋଜିଂ ହେବ। ମୁଁ ଚାହୁଁଛି ଇଏ ଗୋଟେ ବୁଲିସ୍ ପ୍ରେସର ଯଦି କ୍ଲୋଜିଂ ହୁଅନ୍ତା, ଭଲ ହୁଅନ୍ତା। 15 ମିନିଟ୍ କ୍ୟାଣ୍ଡେଲ୍ କେମିତି କ୍ଲୋଜିଂ କରୁଛି? ତ 15 ମିନିଟ୍ କ୍ୟାଣ୍ଡେଲ୍ କ୍ଲୋଜିଂ, 6 ମିନିଟ୍ ରହିଲା, ବେରିସ୍ କରୁଛି। ଓକେ, ତ 6ଟା 6:30ର ଭଲ୍ୟୁମ୍ କ୍ୟାଣ୍ଡେଲ୍ ବେରିସ୍କୁ ଆସିଲାଣି। ଓକେ, ଠିକ୍ ଅଛି, ୱେଟ୍ କର ପେସେନ୍ସଲି। ଓକେ, ଯଦି SL ଯିବ, SL ଦେବା, କିଛି କଥା ନାହିଁ। ବେଶୀ ବଡ଼ SL ବି ନୁହଁ ସେଇ। ଓକେ, 40-50 ପିପ୍ର SL। ଯେଉଁମାନେ ନ୍ୟୁ ଏଣ୍ଟ୍ରି କରିଛନ୍ତି, ମୋର ଟିକେ ଉପରେ ଏଣ୍ଟ୍ରି ହେଇଛି ଗୋଟେ ଟ୍ରେଡ୍, ତ ମୋର ସେଇଟା 60 ପିପ୍ ଭଳିଆ SL ଯାଉଛି। ଓକେ, ଚલો, ଏଣ୍ଟ୍ରି ପଏଣ୍ଟରେ ଅଛି ମାର୍କେଟ। ଓକେ, ତ ଦେଖାଯାଉ କ'ଣ ହେବ। ଓକେ, ବୁଲିସ୍ ତ ହେଉଛି, ବଟ୍ ଇଏ କ୍ଲୋଜିଂ ସଷ୍ଟେନ୍ ହେଇପାରିବ କି ନାହିଁ ଦେଖିବା। ଓକେ, ନା ଏଇ କ୍ୟାଣ୍ଡେଲ୍ କ୍ଲୋଜିଂରେ 5 ମିନିଟ୍ କ୍ୟାଣ୍ଡେଲ୍ କ୍ଲୋଜିଂ ବି ହେବ। ଓକେ, ବହୁତ ବଢ଼ିଆ, ମାର୍କେଟ ବୁଲିସ୍ ହେଉଛି। ଓକେ ଭାଇ, ଗୋଲ୍ଡ ଫାଟୁଛି। ଓକେ, ପ୍ରିଭିୟସ୍ ଏଣ୍ଟ୍ରି ପଏଣ୍ଟକୁ ମାର୍କେଟ ଗଲାଣି ଉପରକୁ। ଓକେ, ତଳ ଯେଉଁମାନଙ୍କର ଏଣ୍ଟ୍ରି ଥିଲା, ଠିକ୍ ଠାକ୍ ହିଁ ପ୍ରଫିଟ୍ ଚାଲିଛି ଅଲମୋଷ୍ଟ। ଓକେ, ଆଉ ଟିକେ ଗଲେ 1:1 ମିଳିଯିବଣି। ଓକେ, ଅଲମୋଷ୍ଟ, ବାସ୍ ୱେଟ୍ କରନ୍ତୁ। କ୍ଲୋଜିଂ ଭଲ ଯଦି କରିବ, ଦେନ୍ ମାର୍କେଟ ନେକ୍ସଟ କ୍ୟାଣ୍ଡେଲ୍ ଫାଟିବ। ଓକେ, ବଢ଼ିଆ, ବହୁତ ବଢ଼ିଆ କ୍ଲୋଜିଂ କରିଛି ଭାଇ, ଗୋଲ୍ଡ ଫାଟୁଛି। ଓକେ ଭାଇ, ଗୋଲ୍ଡ ଫାଟିଲାଣି ଦେଖନ୍ତୁ। ଓକେ, 1:1 ପାଖାପାଖି ମିଳିଗଲାଣି। ଓକେ ଭାଇ, 1:1 ପ୍ଲସ୍ ମିଳିଗଲାଣି। ଓକେ, ଗୋଲ୍ଡ ଫାଟିଲାଣି। ଓକେ, ତ ଯାହାକୁ ଭୟ ଲାଗୁଛି, ଷ୍ଟପ୍ ଲସ୍ ଟ୍ରେଲ୍ କରିକି ଚାଲିପାରିବେ, ବଟ୍ ଟିକେ ୱେଟ୍ କରନ୍ତୁ। ମୁଁ ଚାହିଁବି ୟା ଉପରକୁ କ୍ଲୋଜିଂ ସଷ୍ଟେନ୍ ହଉ 3 ମିନିଟ୍ କ୍ୟାଣ୍ଡେଲ୍। ଓକେ, ପାଖାପାଖି ଏଇ କ୍ୟାଣ୍ଡେଲ୍ ଯଦି କ୍ଲୋଜିଂ କରିବ, ତାହେଲେ ଆମେ ଟ୍ରେଲ୍ କରିବା। ଏବେ ଯେହେତୁ ମାର୍କେଟ ଟିକେ ସ୍ପିଡ୍ ହେଉଛି, ତେଣୁ ମାର୍କେଟ ଆସିକି ପୁଣି ଟ୍ରେଲିଂ SL ବି ଚାଟିପାରେ। ଟିକେ ୱେଟ୍ କରନ୍ତୁ। ଓକେ, ତ ଟିକେ ୱେଟ୍ କରିବା, ଦେନ୍ ଆମେ ଟାର୍ଗେଟ୍ 1:3 ପ୍ଲସ୍ ଆମକୁ ମିଳିବ, 1:4 ପାଖାପାଖି। ୱେଟ୍ କରନ୍ତୁ। ଓକେ, ବାସ୍, ଆଉ ଗୋଟେ ରେଡ୍ କ୍ୟାଣ୍ଡେଲ୍ ବନାଉଛି, ବଟ୍ ୱେଟ୍ କରନ୍ତୁ। ଓକେ, ନେକ୍ସଟ 5 ମିନିଟ୍ କ୍ୟାଣ୍ଡେଲ୍ କେମିତି ହେବ ଦେଖିବା। ଯେହେତୁ ମାର୍କେଟ ଆସୁଛି ନା, ତ ଫେୟାର ଭ୍ୟାଲୁ ଗ୍ୟାପ୍ ଛାଡ଼ିକି ଗଲା ନା 1 ମିନିଟ୍ କ୍ୟାଣ୍ଡେଲ୍, ତ ତାକୁ ମାର୍କେଟ ଟ୍ୟାପ୍ କରିବା ପାଇଁ ଆସୁଛି। ଓକେ, ଦେନ୍ ପୁଣି ଟ୍ୟାପ୍ କରିକି ପୁଣି ଯଦି ବୁଲିସ୍ ହେବ, ତାହେଲେ ମାର୍କେଟ ଫାଟିବ। ଓକେ, ଜଷ୍ଟ ୱେଟ୍ କରନ୍ତୁ। ଚલો ଦେଖାଯାଉ। ପୁଣି ଥରେ ତ ବୁଲିସ୍ କ୍ୟାଣ୍ଡେଲ୍ କ୍ରିଏଟ୍ କରିବା ପାଇଁ ଟ୍ରାଏ କରୁଛି। ନେକ୍ସଟ 1 ମିନିଟ୍ କ୍ୟାଣ୍ଡେଲ୍, ୟା ଉପରକୁ କ୍ଲୋଜିଂ ଦରକାର ଭାଇ। ଓକେ, ୟା ଉପରକୁ ଯଦି କ୍ଲୋଜିଂ କରିବ, ତାହେଲେ ମଜା ଆସିବ। ଭାଇ, ବାହାରେ ପ୍ରବଳ ମାନେ ପବନ ବର୍ଷା ହେଉଛି ୟାର, କି ମୋର ମାନେ ଲାଇନ୍ ପୁରା କଟିଗଲା କି ମୋତେ କିଛି ଆଉ ଦେଖାଯାଉନି, ମାନେ ପୁରା ଲାଇଟ୍ ଅଫ୍ ଅଛି। ବାସ୍, ମୁଁ ମୋବାଇଲ ଡାଟାରେ ମୁଁ ଚଲେଇଛି, ଲ୍ୟାପଟପ୍ ୱିଥ୍ ମୋବାଇଲ ଦୁଇଟା ଯାକ ଚାଲୁଛି। ଓକେ, ତେଣୁ ମାର୍କେଟ ମେ ବି ଡାଟା ଟିକେ ସ୍ଲୋ ହେଇପାରେ, ବଟ୍ ମାନେ ଆଡ଼ଜଷ୍ଟ କରିବେ। ଓକେ, ଚାଲ ଦେଖାଯାଉ। ଏ କ୍ୟାଣ୍ଡେଲ୍ ତ ବୁଲିସ୍ରେ କ୍ଲୋଜ୍ ହେଲା। ନେକ୍ସଟ କ୍ୟାଣ୍ଡେଲ୍ କେମିତି କ୍ଲୋଜିଂ ହେଇପାରୁଛି। ୟା ଉପରକୁ ଯଦି କ୍ଲୋଜିଂ ରହିବ, ଦେନ୍ ଆମେ କମ୍ ସେ କମ୍ ୟା ଉପରକୁ ବି ଯଦି ଗୋଟେ କ୍ୟାଣ୍ଡେଲ୍ କ୍ଲୋଜିଂ କରିବ, ଦେନ୍ ଆମେ ଷ୍ଟପ୍ ଲସ୍କୁ ଟ୍ରେଲ୍ କରିକି ରିସ୍କ ଫ୍ରି କରିଦେବା ୟାକୁ। ଓକେ, ଚାଲ ଦେଖାଯାଉ। ଓକେ, କ୍ଲୋଜିଂ ପାଇଁ ତ ଟ୍ରାଏ କରୁଛି। ଓକେ, କ୍ଲୋଜିଂ ହେଇପାରିବ କି ନାହିଁ ଦେଖିବା। କ୍ଲୋଜିଂ ପାଇଁ ରହିଲା 30 ସେକେଣ୍ଡ। ଗୋଟେ ଭୋଲାଟାଇଲ୍ ଭଲ୍ୟୁମ୍ କ୍ୟାଣ୍ଡେଲ୍ ଯଦି 5 ମିନିଟ୍ର ପଳେଇ ଆସିଥାନ୍ତା, ଇଏ ଯେମିତି ପ୍ରେସର ରହିଲା, ସେମିତି ଗୋଟେ ପ୍ରେସର କ୍ୟାଣ୍ଡେଲ୍ ଉପରକୁ ଯଦି କ୍ଲୋଜିଂ କରିବ, ତାହେଲେ ମଜା ଆସିଯିବ। ଓକେ, ବାସ୍ ୱେଟ୍ କରନ୍ତୁ।
ଏ କ୍ୟାଣ୍ଡେଲ୍ କ୍ଲୋଜିଂ ପାଇଁ ବି 2 ମିନିଟ୍ ରହିଲା, 5 ମିନିଟ୍ କ୍ୟାଣ୍ଡେଲ୍। ତ କ୍ଲୋଜିଂ ପର୍ଯ୍ୟନ୍ତ ୱେଟ୍ କରିବା, ଦେନ୍ ଆମେ ପ୍ଲାନ୍ କରିବା। କାହିଁକିନା ବାର ବାର ୟାକୁ ଟାପ୍ କରୁଛି, ତ ମାର୍କେଟ ୟାକୁ ୱାନ୍ସ ବ୍ରେକ୍ ଆଉଟ୍ କରିବ କହିଲେ ଟାର୍ଗେଟ୍ ଇଜିଲି ଦେଇଦେବ। ଓକେ, ଗୋଟେ କାଉଣ୍ଟର ଟ୍ରେଡ୍ ଭଳିଆ ଆମେ ଦେଇଛେ। ଇଏ ତ ଆକ୍ଚୁଆଲି ରିଭର୍ସାଲ ଜୋନ୍, ବଟ୍ ଆମେ କାଉଣ୍ଟର ଟ୍ରେଡ୍ ନେଇଛେ। ମାର୍କେଟ ଯଦି ଏଇଠୁ ରିଭର୍ସ କରିବ, ଦେନ୍ ଆମେ ରିଭର୍ସ ଟ୍ରେଡ୍ ବି ଆମେ ପ୍ଲାନ୍ କରିବା। ଓକେ, ରିଭର୍ସାଲ ଟ୍ରେଡ୍, ବଟ୍ ଏବେ ଆମର କାଉଣ୍ଟର ଟ୍ରେଡ୍ ଏଇ ଲେଭେଲ୍ ପର୍ଯ୍ୟନ୍ତ ଯିବ ବୋଲି। ଓକେ, ବାସ୍, ଆଉ 1 ମିନିଟ୍ 30 ସେକେଣ୍ଡ ରହିଲା। ଦେଖାଯାଉ କ୍ଲୋଜିଂ କେମିତି କରିବ। ମୁଁ ଚାହୁଁଛି ମାର୍କେଟ ବୁଲିସ୍ କ୍ୟାଣ୍ଡେଲ୍ ଯଦି କ୍ଲୋଜିଂ କରିବ, ମଜା ଆସିବ। ଓକେ, ଦେଖାଯାଉ। Green candle, okay, green candle ଦରକାର କ୍ଲୋଜିଂ ଏଇ ପାଖାପାଖି କୋଉଠୁ, ତ ମଜା ଆସିବ। ନେକ୍ସଟ ଗୋଟେ ମିନିଟ୍ ରହିଲା କ୍ଲୋଜିଂ ପାଇଁକା। ଭାଇ, ମୁଁ ଆପଣମାନଙ୍କର କମେଣ୍ଟ କିଛି ପଢ଼ିପାରୁନି, ଦେଖିପାରୁନି, କାହିଁକି ନା ମୋର ସବୁତକ ବନ୍ଦ ଅଛି। ଓକେ, ତେଣୁ ଆଡ଼ଜଷ୍ଟ କରିବେ। ବାସ୍, ଷ୍ଟପ୍ ଲସ୍ ଟାର୍ଗେଟ୍ ସହିତ ଚାଲନ୍ତୁ। ଓକେ, କ୍ଲୋଜିଂ ପାଇଁ 30 ସେକେଣ୍ଡ ରହିଲା। ବୁଲିସ୍ କ୍ୟାଣ୍ଡେଲ୍ କ୍ଲୋଜିଂ ପାଇଁ ଟ୍ରାଏ କରୁଛି, ଦେଖାଯାଉ। ଯଦି ବୁଲିସ୍ କ୍ଲୋଜିଂ କରେ, ତାହେଲେ ଆମେ ଷ୍ଟପ୍ ଲସ୍କୁ ଟ୍ରେଲ୍ କରିକି ଯାଇପାରିବା। ଓକେ, ଓକେ, ବୁଲିସ୍ କ୍ଲୋଜିଂ କରୁଛି, ଦେଖାଯାଉ। 10 ସେକେଣ୍ଡ ରହିଲା। ଓକେ, କ୍ଲୋଜିଂ ଯଦି ଭଲ କରିବ, ତାହେଲେ ଗୋଲ୍ଡ ଫାଟିବ। ବାସ୍, ପେସେନ୍ସଲି ୱେଟ୍ କରନ୍ତୁ। ଓକେ ଭାଇ, ବହୁତ ବହୁତ ବଢ଼ିଆ କ୍ଲୋଜିଂ କରିଲା। ଓକେ, ତ ୱେଟ୍ କରନ୍ତୁ। ଓକେ, ବାସ୍, 1 ମିନିଟ୍କୁ ଯିବା, ଷ୍ଟପ୍ ଲସ୍ ଟ୍ରେଲ୍ କରିବା, କେଉଁ ଲେଭେଲକୁ ରଖିବା ଷ୍ଟପ୍ ଲସ୍ ଦେଖିବା। ଓକେ, ଷ୍ଟପ୍ ଲସ୍କୁ ଟ୍ରେଲ୍ କରି କାଢ଼ନ୍ତୁ ଯେଉଁମାନେ ଏଇଠି ଏଣ୍ଟ୍ରି କରିଛନ୍ତି। ଓକେ, ଏଇ କ୍ୟାଣ୍ଡେଲର ତଳେ ଜଷ୍ଟ ଲଗେଇ ଦିଅନ୍ତୁ। ଓକେ, ଗୋଲ୍ଡ ଫାଟୁଛି ଭାଇ। ଓକେ, 4637.5 ରଖିଦିଅନ୍ତୁ। ଓକେ, 37.5। ଓକେ, 37.5 ରଖିଦିଅନ୍ତୁ। ଗୋଲ୍ଡ ଫାଟୁଛି। ଓକେ, ୱାନ୍ସ ଉପରୁ ଯଦି କ୍ଲୋଜିଂ କରିବ, ବହୁତ ବଢ଼ିଆ ହେବ। ଓକେ, ବହୁତ ବଢ଼ିଆ। ଓକେ, ଗୋଲ୍ଡ ଫାଟିବା ପାଇଁ ରେଡ଼ି ହେଲାଣି। ଓକେ, ଗୋଲ୍ଡ ଫାଟିବା ପାଇଁ ରେଡ଼ି ହେଲାଣି ଭାଇ। ଓକେ, ବାସ୍, ପେସେନ୍ସଲି ୱେଟ୍ କରନ୍ତୁ। ଗୋଲ୍ଡ ଫାଟୁଛି। ଓକେ, ଆରାମସେ 1:2 ପ୍ରଫିଟ୍ ହେଲାଣି ଭାଇ, 1:2 ଗଲାଣି। ଓକେ, ଟାର୍ଗେଟ୍ 1:2 ମିଳିଲାଣି। କିଛି ପ୍ରଫିଟ୍ ବୁକିଂ କରନ୍ତୁ। ଓକେ, କିଛି ପ୍ରଫିଟ୍ ବୁକିଂ କରିକି ଚାଲନ୍ତୁ। ଅଲମୋଷ୍ଟ 1:2 କ୍ରସ୍ କରିଗଲାଣି। ଓକେ, ଦେଖନ୍ତୁ, 1:2.2 ଗଲାଣି। ଓକେ, କିଛି ପ୍ରଫିଟ୍ ବୁକିଂ କରିକି ଚାଲନ୍ତୁ।